ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ବସ୍ ଦୁର୍ଘଟଣା। ସୂଚନା ଅନୁଯାୟୀ, ଏହି ତୋଫାନ ସ୍ଲିପର କୋଚ୍ ବସ୍ଟି ବ୍ରହ୍ମପୁରରୁ ଟିକିରି ଅଭିମୁଖେ ଆସୁଥିଲା। ଦୁର୍ଘଟଣା ସମୟରେ ପ୍ରାୟ 50 ଜଣ ଯାତ୍ରୀ ଏହି ବସ୍ରେ ଥିଲେ। ବସ୍ଟି ଦୁର୍ଘଟଣା ହୋଇଛି। ସକାଳ ଭୋର ପ୍ରାୟ 4ଟା 50 ମିନିଟ୍ ଭିତରେ ବସ୍ ଦୁର୍ଘଟଣାରେ ଘଟିଥିଲା। ଏ ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, ସେହି ଯାତ୍ରୀ ଆହତ ହୋଇଛନ୍ତି। ଆହତ ଥିବା ଯାତ୍ରୀମାନଙ୍କୁ ନିକଟସ୍ଥ କୋଲନରା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଗୁରୁତର ଆହତମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବସ୍ ଚାଳକ ଦ୍ରୁତଗତିରେ ବସ୍ ଚଳାଉଥିବା ହେତୁ ବସ୍କୁ ଆୟତ୍ତ କରିନପାରି, ବୁଲାଣି ବୁଲାଇ ନପାରି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଗାଡ଼ି ଚାଳକ ଘଟଣାସ୍ଥଳରେ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ମାଲେଶ କୌଶଲାଙ୍କ ରିପୋର୍ଟ, ନିରପେକ୍ଷ।